ଘରେ ତ ଆମର ସରକାରୀ ଏମ୍ପ୍ଲୟି ନାହିଁ, ଆଜବେଷ୍ଟ ଘରେ ତ ଆମେ ରହୁଛୁ। ଯେଉଁ ସରକାର ଦେଉଛନ୍ତି ଅନୁଦାନ 5 ଟଙ୍କା ହଉ କି 25 ଟଙ୍କା ହଉ, ସେଥିରେ ପସିବୁଲ୍ କି ଗୋଟେ ସଂସାର ବାହିବା, ପିଲାଙ୍କୁ ପାଠ ପଢ଼େଇବା, କମ୍ପ୍ୟୁଟର ଶିଖେଇବା, ଟାଇପିଂ ଶିଖେଇବା, ରନିଂ ଶିଖେଇବା, ଏଇଟା ପସିବୁଲ୍ କି?
ଆଉ ତାହେଲେ କେମିତି ସରକାର କହୁଥିଲେ ଯେ ମା ମାନେ ଆଜି ସଶକ୍ତ?
ତ କେତେ କଷ୍ଟ ତା ମାନେ ଏଇଟା ବିଲିଭ୍ କରିବା କଥା ସରକାର।
ବର୍ତ୍ତମାନ ଆମକୁ କଥା ନାଇଁ ଦେଲେ ସରକାରଙ୍କୁ ଜଣା, ଆଙ୍କୁ କଣ ତମେ 500 କଷ୍ଟ ପଚାରୁଛ?
ଯେଉଁ ସମୟ ନଷ୍ଟ କରିକିରି ଆମେ ଏ ଜାଗାରେ ପହଞ୍ଚିଛୁ।
ଗଣମାଧ୍ୟମର କାମ ହେଲା ଆପଣଙ୍କ କଥାକୁ ସରକାରଙ୍କ ପାଖରେ ପହଞ୍ଚେଇବା। ଆପଣ ପୂର୍ବତନ ସରକାର ଦ୍ୱାରା ଠକାମି ହେଇଛନ୍ତି।
ବର୍ତ୍ତମାନ ସରକାରକୁ ଆଣିଛୁ, ଏଇ ମହିଳାମାନେ ଦେଲେ ବୋଲି ବର୍ତ୍ତମାନ
କଣ ଆଶା କରୁଛନ୍ତି ନୂଆ ସରକାରଙ୍କ ଠାରୁ?
ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି, ପେନସନ ଲାଗୁ। 20 ବର୍ଷ ଯଦି ମାଗଣା ଖଟିଲୁ, ବର୍ତ୍ତମାନ ଆମେ ଯିବୁ କୁଆଡେ? ବୟସ ତ ଗଲା ମିଶନରେ। ତେଣୁକରି ଆମେ
ଆପଣଙ୍କୁ ମାଗଣା ଖଟିବାକୁ କିଏ କହୁଥିଲା? କାହିଁକି ଆପଣମାନଙ୍କୁ ବାଧ୍ୟ କରାଉଥିଲା ମାଗଣା ଖଟିବାକୁ?
ଜମା ନୁହଁ, ଗୋଷ୍ଠୀ ଗଢ଼ା ହେଇଥିଲା, ଏବେ ରେଗୁଲାର ହେଲା। ଇଏ କହିଲେ ଆମେ ଡବଲ ଇଞ୍ଜିନ ଆସିଲେ ଆମେ ବି ରେଗୁଲାର କରିବୁ। ଆଜିକି 5 ଥର ହେଲାଣି, ରେଗୁଲାର କରିବା କଥା କହୁନାହାନ୍ତି। ଆଜି ସେଇ ହିସାବରେ ଦାବି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, 500 ବଢେଇଥିଲେ, ଆଉ
ପୁରୁଣା ସରକାର କାହିଁକି ଗୋଟେ ରହିଲେ 24 ବର୍ଷ, ରଖିପାରିଲେନି କାହିଁକି? କହିଲେନି? 500 ଟଙ୍କାରେ କଣ ହବ? ମା କହିଲେ 500 ଟଙ୍କାରେ କଣ କରିବ?
1000 ଟିଏ ବି ଥିଲା, ଦରମା ନଥିଲା। ବର୍ତ୍ତମାନ 500 ବଢେଇ ନା, ବାଟ ଖର୍ଚ୍ଚ ଯାଏନି ଯାଏ।
1000 ଟଙ୍କାରେ ମାସରେ ଚଳି ହବ? ଆପଣ କୋଉଠୁ ଆସିଛନ୍ତି, କଣ ଅଛନ୍ତି ଆପଣ?
ମୁଁ ନୟାଗଡ଼ ବ୍ଲକରୁ ଆସିଛି, ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
ଦିଦି, ଆପଣ କଣ ମାନେ କଣ ଅଛନ୍ତି ବିଏଲଏଫ?
ମୁଁ ବିଏଲ୍ଏଫ୍ରେ ନାହିଁ, ଜିପିଏଲ୍ଏଫ୍ରେ ମୁଁ ଏଇସି ଅଛି। ଆଉ
ଆପଣ କେତେ ବର୍ଷ ହେଲାଣି ଏଥିରେ ଅଛନ୍ତି?
ମୁଁ 7-8 ବର୍ଷ ହେଲା ଏଥିରେ କାମ କଲିଣି, ବିନା ପାରିଶ୍ରମିକରେ କାମ କରିଛି। ଏବେ ଯେତେବେଳେ ପାରିଶ୍ରମର ଫଳ କିଛିଟା ମିଳୁଛି, ସେତେବେଳେ ସରକାର ଆମକୁ ନାତ ମାରୁଛନ୍ତି।
7-8 ବର୍ଷରେ ଆପଣଙ୍କ ଜୀବନରେ କଣ ପରିବର୍ତ୍ତନ ହେଇଛି ଆର୍ଥିକ ସ୍ତରରେ?
ବହୁତ ପରିବର୍ତ୍ତନ ହେଇଛି ମୋ ଜୀବନରେ, ଆଉ ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। କିନ୍ତୁ ବର୍ତ୍ତମାନ ଯାହା ସରକାର ଆମକୁ ହଇରାଣ
ଆପଣ ତ ବିନା ପରିଶ୍ରମରେ ପାରିଶ୍ରମିକରେ ଖଟୁଥିଲେ, ଆଉ କଣ ଆର୍ଥିକ ସ୍ତରରେ ସୁଦୃଢ଼ ହେଲେ ଯେ?
ଏସ୍ଏଚ୍ଜି ମା ମାନେ ବହୁତ ମାନେ ଆମେ ଲୋନ୍ ନେଇକି,
ଆପଣ ନିଜ କଥା ପଚାରିଛି।
ହଁ, ମୁଁ ଯେହେତୁ ଜିପିଏଲ୍ ବିଏଲ୍ଏଫ୍ରେ କାମ କରୁଥିଲି, ସେଥିରେ ଆମେ ବିଭିନ୍ନ ପ୍ରକାରର
ଆପଣ ତ ମାଗଣା ଖଟୁଥିଲେ, ତାହେଲେ ଆର୍ଥିକ ସ୍ତରରେ ସୁଦୃଢ଼ କେମିତି ହେଲେ?
ଆର୍ଥିକ ସ୍ତରରେ ତ ଆମେ ଏତେଟା ସୁଦୃଢ଼ ହେଇନୁ। ଆଗରୁ କିଛିଟା ପାରିଶ୍ରମିକ ମିଳୁଥିଲା, ବର୍ତ୍ତମାନ ଟିକେ ଅଧିକ ମିଳୁଥିଲା।
କେତେ ମିଳୁଛି, କେତେ ମିଳୁଥିଲା, କେତେ
ଆଗରୁ 300 ଟଙ୍କା ମିଳୁଥିଲା, ଏବେ ବର୍ତ୍ତମାନ 1,500 ଟଙ୍କା ମିଳୁଛି
300 ଟଙ୍କା ମାନେ ମାସକୁ ଆପଣଙ୍କର କେତେ ଟଙ୍କା ହେଲା ଜାଣିପାରୁଛନ୍ତି?
ସେଟା ପାରିଶ୍ରମିକ ନଥିଲା ଆଜ୍ଞା, ସେଇଟା ଆମର ଟିଫିନ ଖର୍ଚ୍ଚ ଆଉ ଗ୍ରସ୍ତ ଖର୍ଚ୍ଚ ପାଇଁ ଦଉଥିଲେ
ଆଜ୍ଞା।
ମାନେ ଆପଣ କଣ 300 ଟଙ୍କାରେ ଆପଣ ପୁରା ମାସଟା ସାଙ୍ଗ ବୁଲି ପାରନ୍ତି?
ଆଜ୍ଞା। ଘରୁ ଖାଇକି ଘୋଡ଼ା ଆଗରେ ଡେଇଁବା ଗୋଟେ ଜିନିଷ ଆପଣ ଶୁଣିଛନ୍ତି ଆଜ୍ଞା,
ଘରୁ କହିକି କରୁଥିଲେ ଆପଣ ଆର୍ଥିକ ସ୍ତରରେ ସଶକ୍ତ ହବା ଜାଗାରେ ତ ଦୁର୍ବଳ ହଉଥିଲେ।
ହେଇପାରିନଥିଲୁ। ପୁରୁଣା ସରକାର ମା ମାନଙ୍କୁ ଘର କଣରୁ ବାହାର କରିକି ଆଜି ପରିଚୟ ଦେଇଛି, ସ୍ୱତନ୍ତ୍ର ପରିଚୟ ଦେଇଛି। ତାଙ୍କ ପାଇଁ ଆଜି ଆମେ ଠିଆ ହେଇଛୁ। ଆଜି ଯଦି ପୁରୁଷମାନେ ଯୋଉ ଆମକୁ ପାଦ ତଳର ଚପଲ ମାନୁଥିଲେ, ଆଜି ତାଙ୍କ ମାନଙ୍କ ପୁରୁଷମାନଙ୍କ ଆଗରେ ଜବାବ ଦେବା ପାଇଁ ପୁରୁଣା ସରକାର ଆମକୁ ଠିଆ କରିଛନ୍ତି। ସେ ଆମକୁ ନାରୀ ସଶକ୍ତିକରଣ କରେଇଛନ୍ତି। 70 ଲକ୍ଷ ମହିଳା ଆଜି କହୁଛି।
ମା ସଶକ୍ତ କେତେ ହେଇଛ? କେତେ ମାସକୁ କେତେ ଟଙ୍କା ତମ ଘର ଆକାଉଣ୍ଟକୁ ଯାଉଛି?
ଶୁଣନ୍ତୁ, ଆମେ ଆପଣ, ମୁଁ କହୁଛି ଆପଣଙ୍କୁ, ଟିକେ ଶୁଣନ୍ତୁ।
କେତେ ଟଙ୍କା ଯାଉଛି ସେଟା ପ୍ରଶ୍ନ।
ଆମେ ଆଜି ଯୋଉ ଆସିଛୁ ସଶକ୍ତ, ଆମେ କଣ ପାଇଁ ହେଇନୁ କହୁଛୁ? ଆମେ ଆର୍ଥିକ ସ୍ତରରେ ଏସ୍ଏଜିରେ ସଶକ୍ତ ହେଇଛୁ, କାରଣ 15 ଲକ୍ଷ ପର୍ଯ୍ୟନ୍ତ ପୁରୁଣା ସରକାର 15 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଆମକୁ ଲୋନ ଯୋଗେଇଛନ୍ତି, ଯାହାଦ୍ୱାରା ସେ ୟେସ୍, ମୁଁ କହୁଛି, ମୋ ଏସ୍ଏଜି ନାଁ ହଉଛି ସିଦ୍ଧେଶ୍ୱରୀ ଏସ୍ଏଜି।
ସେ ଲୋନଟା କଣ କରିଛନ୍ତି ଆପଣ? ନିଜ କଥା କୁହନ୍ତୁ।
ମୋର ବର୍ତ୍ତମାନ ସ୍କୁଲକୁ ୟୁନିଫର୍ମ ଯୋଗାଇବା କାମ କରୁଛି, ଛତୁ, ଗୋଟେ ଛତୁ କାମ କରାଯାଉଛି, ଛତୁ ପ୍ରଡକ୍ସନ ଅଛି। ତା ସହିତ ମୋ ଏସ୍ଏଜି ମାଛ ଚାଷ ବି କରୁଛି। କିଛି ନହେଲେ ନାହିଁ, ମାସକୁ ମୋ ଏସ୍ଏଜିର ଗୋଟେ ମେମ୍ବର 3000 ଟଙ୍କା ଲେଖେ ଇନକମ୍ କରୁଛି। ସେଇ 3000ରେ ସେ ଗୋଟେ ସଶକ୍ତ ହେଇଛି, କାରଣ ତା ସ୍ୱାମୀ ପାଖରେ ସେ ହାତ ପତଉନି।
ଆଚ୍ଛା, ଆଉ କିଛି ମା ମାନଙ୍କୁ ପଚାରିବା। ମା, ଆପଣ କୋଉଠୁ ଆସିଛନ୍ତି?
ଆମେ ରୁଗୁମରୁ ଆସିଛୁ, ଏଇଠି ଦେଖେଇ ଦଉଛୁ, ରୁଗୁମରୁ ଆସିଛୁ, ଝାରଗଡ଼ ବ୍ଲକରୁ।
ଆଚ୍ଛା, କେତେ ବର୍ଷ ହେଲାଣି ଅଛନ୍ତି?
ଏବେ 21 ମହିନାରେ ଆମେ ଅଛୁ।
21 ବର୍ଷ।
ହଁ।
ମା, ଗୋଟେ ପ୍ରଶ୍ନ ଉଠୁଛି କି ସ୍ୱୟଂ ସହାୟକ ଗୋଷ୍ଠୀ ଥିଲା କି ଆର୍ଥିକ ସ୍ତରରେ ଆପଣମାନେ ସୁଦୃଢ଼ ହେବେ, ଆପଣ ହେଲେ କି?
ହଁ, ହେଲେ ହଁ।
ହେଲେ କେତେ ଟଙ୍କା ପାଉଛନ୍ତି?
5 ଟଙ୍କା ଲେଖେ, 5 ଟଙ୍କା ଲେଖେ, 500।
କେତେ 500 ଟଙ୍କାରେ ହେଇଯାଉଛି?
ନାଇଁ, ହଉନାହିଁ।
ଆଉ ତ 500 ଟଙ୍କାରେ କେମିତି ବୁଲୁଛନ୍ତି, କୋଉଠୁ ଆଣୁଛନ୍ତି, ଖାଉଛନ୍ତି କେମିତି କଣ?
ଯାହାହେଲେ ମାନେ ଦୋକାନ ମାନେ ମେସିନ୍ କାମ କରୁଛେ।
ତାହେଲେ ତ ଆପଣ ସେଠି ଅଧିକା କାମ କଲେ ଅଧିକା ପଇସା ପାଇବେ, ଏଠି କାହିଁକି ଆପଣ କାମ କରୁଛନ୍ତି? ଆପଣ ତ ଥକା ଯାଉନି, ଏତିକି ଟଙ୍କାରେ କେମିତି କାମ କରିବେ ଯେ?
ଏଇଠି।